ହାତ ତଳକୁ କରିଦିଅ, ନା କୁହ।
ରେଖା ମହାଳିକ, ଭଦ୍ରକ ଜିଲ୍ଲା ମକନ୍ଦପୁର ଗ୍ରାମରୁ ଆସିଛି।
ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, 2007 ମସିହାର ମୋର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା। ତାର ଧଳା ଧଳା ଚିହ୍ନ, ତାର ଧଳା ଧଳା ଚିହ୍ନ ସବୁ ଦେହ ସାରା ହେଇଯାଇଥିଲା। ମୁଁ ବହୁତ ଭଗବାନଙ୍କୁ ଡାକିଥିଲି। ସେଠି ମହାରାଷ୍ଟ୍ରର ମୋ ସିଏ ଜନ୍ମ ହେଇଥିଲା। ମୁଁ ଜୟ ଜଗନ୍ନାଥକୁ, ଜୟ ଜଗନ୍ନାଥକୁ ଡାକିଥିଲି ବହୁତ। ତାପରେ ସିଏ ସେ ରୋଗଟା ଛାଡ଼ିବା ପାଇଁ ତାକୁ 6 ମାସ ଖଣ୍ଡେ ଲାଗିଥିଲା। ସିଏ ଡାକ୍ତର କହିଥିଲେ, କହିଲେ ଯଦି ଏ ରୋଗ ଛାଡ଼ିବ ତାହେଲେ ଛୁଆ ପତଳା ହେଇଯିବ ପୁରା, ଦେହ ସାରା, ଏ ଓଠର, ଏ ଦେହ, ଏ ପାଦର ଧଳା ଧଳା ଚିହ୍ନ ହେଇଯାଇଥିଲା। ସିଏ ସେ ରୋଗ ଯେମିତି ଛାଡ଼ିଲା, ତାପରେ ସିଏ ରା ଧଇଲା। ରା ଧରି କାନ୍ଦିଲା ଯେ କାନ୍ଦିଲା, ପୁରା କାନ୍ଦିବ ଯଦି ରା ଫେରେଇ ପାରିବନି, କଳା ପଡ଼ିଯିବ, କଳା ପଡ଼ିଯିବ। ମୁଁ ବହୁତ ଭଗବାନ ପ୍ରଭୁ ଜୟ ଜଗନ୍ନାଥ, ଆମ ଗାଁରେ ଅଛନ୍ତି ଜୟ ଶ୍ରୀ ରାଧାକୃଷ୍ଣ, ଆମର କୀର୍ତ୍ତନ ମଣ୍ଡପ ଅଛନ୍ତି। ମୁଁ ବହୁତ ଡାକିନି ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତାପରେ ମୋ ପୁଅ ଏବେ ମେଡ଼ିକାଲର ସାଇନ୍ସ ପଢ଼ିକି ମେଡ଼ିକାଲର ଚାକିରି କରିତେ ଯାଉଛି। ମୁଁ ଜୟ ଜଗନ୍ନାଥକୁ, ଜୟ ଜୟ ଶ୍ରୀ ଜଗନ୍ନାଥକୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ନାଇଁ, କେତେ ଦିନ ହେଲା, କେତେ ଦିନ ପରେ ଭଲ ହେଲା?
ଭଲ ହେଇଗଲା। ସେ 5-7 ବର୍ଷ ଲାଗିଲା ସେ ରା ଛାଡ଼ିବା, ମାନେ ଫେରେଇବାକୁ। ଡାକ୍ତରଙ୍କୁ ଦେଖେଇଥିନି, କିନ୍ତୁ ସେ ଡାକ୍ତର କହିଲେ ସେ ତା ବୟସ ଅନୁପାତରେ ଯଦି ଛାଡ଼ିବ ଛାଡ଼ିବ, ନହେଲେ ଆମେ ଆଉ କ'ଣ କରିମୁ। ସେଠି ମହାରାଷ୍ଟ୍ରରେ ରହୁଥିନି, ମହାରାଷ୍ଟ୍ରରୁ ବାରିପଦାକୁ ବି ତାକୁ ଦେଖେଇତେ ଆଣିଥିନି। ତାପରେ ସେ ମହାରାଷ୍ଟ୍ରର ମରାଠୀ ମାନେ ସେ ଜୟ ଜଗନ୍ନାଥ ଟିଭି ଆଗରୁ ଜୟ ଜଗନ୍ନାଥ ସିଏ ବହୁତ ଆସନ୍ତି ପୁରୀକି, ବହୁତ ଆସନ୍ତି ସେମାନେ। ସିଏ ମୋତେ କହିଲେ, ତମ ଗାଁରେ ଜୟ ଜଗନ୍ନାଥ ଅଛନ୍ତି, ତମ ଓଡ଼ିଶାର ତମ ପୁଅକୁ ସେଇ ଯେଉଁ ଧଳା ଧଳା ଯେଉଁ ଲେପର୍ସି ସିଏ ହେବନି, ଆଉ ତମେ ଜଗନ୍ନାଥଙ୍କ ଉପରେ ଭରସା ରଖ। ମୁଁ ତାଙ୍କରି କତିରୁ ଗୋଟେ ଜ୍ଞାନ ପାଇଥିଲି। ତାପରେ ମୋ ପୁଅର ରା ଫେରେଇ ପାରୁଥିଲାନି। ଏବେ ସେଇ ପୁଅ ମୋର ସାଇନ୍ସ ପଢ଼ିକି ଆଉ ସେ ଚାକିରି କରିତେ, ସେ ଜୟ ଜଗନ୍ନାଥଙ୍କ ଦୟାରୁ ଚାକିରି କଲା। ଏଇ ତାର ଏଇ ମାସଠୁ ତାର ଦରମା ମାନେ ଆସୁଛି। ଆଉ ମୁଁ ସେଇଥିପାଇଁ ମୋ ପରିବାର ସହିତ ମୋ ଶାଶୁ, ଶ୍ୱଶୁର, ମୋ ନଣନ୍ଦ, ଦିଅର, ଯା, ମୋ ଝିଆରୀ, ପୁତୁରା ସମସ୍ତଙ୍କୁ ମୁଁ ନେଇକି ଆସିଛି। ଆଉ ଏ ଅନୁଭୂତି କହିବା ନାଇଁ, ଆଉ ଗୋଟେ ଅନୁଭୂତି।
ଆଡ଼ିକି ଆସୁନ ତ, ମୋ ହାତ ସିଆଡ଼େ ପାଉନି, ସିଆଡ଼େ ଚାହିଁ। ହଁ, ଏଥର କୁହ।
ଆଉ ଗୋଟେ ଅନୁଭୂତି କହୁଛି।
କହୁନ, ମୁଁ କଣ ମନା
ଯେ 2016 ମସିହା ମୋ ସ୍ୱାମୀଙ୍କର ସ୍କୁଟି ଚଲାଉଥିଲେ, ଆମ ଘର ଆଗରେ ରାସ୍ତା ଅଛି, ସେଇଠି ପଡ଼ିଗଲେ। ପଡ଼ିଗଲେ ଯେ ପୁରା ବେହୋସ ହେଇଗଲେ। ସବୁ ଗାଁ ସାରା ଲୋକ ଦୌଡ଼ି ଆଇଲେ। ଦୌଡ଼ି ଆସିକି ସିଏ କିଛି ହେଉନାହାନ୍ତି, ମୁଁ ତାଙ୍କ ପାଖରେ ଅଛି, ମୋ ପାଖରେ ପଇଲେ, ମୋ ପାଖରେ ପଇଲେ, ମୁଁ ତାଙ୍କ ପାଖରେ ଅଛି, କିନ୍ତୁ ସିଏ କିଛି ହଲୁନାହାନ୍ତି, କିଛି ହେଉନାହାନ୍ତି। ମୁଁ ତାଙ୍କୁ ହଲେଇଲି ହଲେଇଲି, ସେ ହଲୁନାହାନ୍ତି। ଗାଁ ସାରା ଲୋକ ତାଙ୍କୁ ଡାକୁଛନ୍ତି, ସିଏ କହୁଛନ୍ତି ନାହାନ୍ତି, ନାହାନ୍ତି। ତାପରେ ମୁଁ ଭଗବାନ ଜୟ ଜଗନ୍ନାଥ, ଜୟ ବାବା ହରି ଗୋସାଇ, ମୋ ସ୍ୱାମୀକି ତମେ ଛାଡ଼ିଦିଅ, ମୁଁ ଏଇ ବୟସରୁ ଏମିତି ମୋତେ କରନି ମହାପ୍ରଭୁ, ହେ ଜୟ ଜଗନ୍ନାଥ, ମୋ ସ୍ୱାମୀକି ରକ୍ଷା କର। ମୁଁ ମୋର ହୋସ ଚାଲି ଯାଇଥିଲା। ମୁଁ ଖାଲି ଅନଉଥାଏ, ଦେଖୁଥାଏ, ଆଉ କିଛି କହିପାରୁଥାଏ ନାହିଁ, ଖାଲି ଭଗବାନଙ୍କ ପାଖରେ ହିଁ ଧ୍ୟାନ କରୁଥାଏ। ମେଡ଼ିକାଲ ଗଲାବେଳେ ମୋ ସ୍ୱାମୀଙ୍କର ଯେତେବେଳେ ହୋସ ଆସିଲା, ସେତେବେଳେ ଖାଲି କାନଟା ଆଞ୍ଚୁଡ଼ି ଯାଇଥିଲା, ଆଉ ଏଇ ଯେଉଁ ଆଣ୍ଠୁ ଆଉ ଗାଲ ଆଞ୍ଚୁଡ଼ି ଯାଇଥିଲା, କିନ୍ତୁ କିଛି ହେଇନଥିଲା। ସେଇ ପ୍ରଭୁଙ୍କର ଆଜ୍ଞାରୁ ମୁଁ ଯେତେବେଳେ ମୋର ଯେକୌଣସି ଦୁଃଖ ପଡ଼ୁ, ମାଆର ଦୁଃଖ, ଭାଇର ଦୁଃଖ, ବାପର ଦୁଃଖ, ଶାଶୁର ଦୁଃଖ, ଶ୍ୱଶୁର, ଯେଉଁମାନଙ୍କର ଯେଉଁ ଦୁଃଖ ପଡ଼ୁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସମସ୍ତଙ୍କୁ ବି ଦୁଃଖ ପଡ଼ିଥିଲେ ମୁଁ କହିବି ଜୟ ଜଗନ୍ନାଥ। ଛୁଆଙ୍କର କିଛି ହେଲେ ଜୟ ଜଗନ୍ନାଥଙ୍କୁ ଡାକ। ଗାଁ ସାରା ଲୋକ, ଆମେ ଯେତେ ଗାଁ ସାରା ଅଛୁ, ଆମେ ଝିଅ ବୋହୂ ଯେତେ ସମସ୍ତେ ମିଶିକି ଜୟ ଜଗନ୍ନାଥ ଟିଭି ଦେଖୁ। ତାଙ୍କ ଘରେ ସିଏ ଅନୁଭୂତି, ଯଦି ମୁଁ ଏଇ ଅନୁଭୂତିଟା ନ ଦେଖିପାରିଥିବି, ଆମ ଗାଁର ମୋ ସବୁ ପଡ଼ୋଶୀମାନେ ଆସିକି କହିବେ, ତମେ ଦେଖିଛ? ମୁଁ କହିନି ନା, ମୁଁ ସେ ଅନୁଭୂତିଟା ଦେଖିପାରିନି। ମୁଁ ଯେଉଁଟା ଦେଖିଥିବି ତାଙ୍କୁ କହିମି। ସନ୍ଧ୍ୟାବେଳେ ଆମର ଗୋଟେ ସେଇଠି କୀର୍ତ୍ତନ ମଣ୍ଡପ ଅଛି, ଆମେ 10 ଜଣ ଝିଅ ବୋହୂ ମିଶିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସବୁବେଳେ ଆଲୋଚନା କରୁ। ମୋ ଭଉଣୀମାନେ ଯେଉଁଠି ବାହା ହେଇଛନ୍ତି, ତାଙ୍କର ଯଦି ଦୁଃଖ ପଡ଼ିଥାଏ, ମୋ ଭିଣେଇମାନଙ୍କ ଦେହ ଯଦି ଖରାପ ଥାଏ, ତାଙ୍କର ବି ମୁଁ କହିମି, ତମେ ଆଳତି ନେଇଯାଅ, ଜଗନ୍ନାଥଙ୍କର ଆଳତି ନେଇଯାଅ। ମୋର ଗୋଟେ ସାଙ୍ଗ, ସିଏ ଆଜି ଆସିବ ସେଇଠି ମୋ ଘର ପାଖରେ, ମୁଁ ତାକୁ ସାଙ୍ଗ ଭଳିଆ କରେ। ସିଏ ଆଜି ଆସିଛି, ସିଏ ବି ଅନୁଭୂତି କହିବ। ଆସୁଛି, ମୁଁ ଆଗରେ ପହଞ୍ଚି ଯାଇଛି, ସିଏ ପହଞ୍ଚି ପାରିନି। ସିଏ ବି ଅନୁଭୂତି କହିବ। ସିଏ ଜୟ ଜଗନ୍ନାଥଙ୍କର ବଡ଼ ଭକ୍ତ। ଆମ ଗାଁ ସାରା ସବୁ ଜୟ ଜଗନ୍ନାଥ ଟିଭି, ଆଉ କୌଣସି ଚ୍ୟାନେଲ୍ ଚାଲୁନି।
ଧନ୍ୟବାଦ, ଜୟ ଜଗନ୍ନାଥ।